So hello dear students, welcome to our channel E School. ତ ପିଲାମାନେ, ସମ୍ବାଦରେ ଯେଉଁ ପେପର୍ ଅଛି, ସେଇଟା କାଲି ଗୋଟେ ବାହାରିଥିଲା, ଯେଉଁଥିରେ କେତେ ଗୁଡ଼ିଏ ଭଲ ଜିନିଷ ଦେଇଥିଲେ, ଆଉ ଯେଉଁଟା ମଧ୍ୟ ପରୀକ୍ଷା ଯୋଗୁଁ ମାନେ ଦଶମ ଶ୍ରେଣୀ ଆନୁଆଲ୍ ଏକ୍ଜାମ୍ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ, ଆଉ ସେଗୁଡ଼ା ତୁମେ ଜାଣିବା କଥା, ଜାଣିବା ନିହାତି ଦରକାର। ତ ପିଲେ, ଆକ୍ଚୁଆଲି ଜିନିଷଟା କ'ଣ ନା, ଆମର ଯେଉଁ ପରୀକ୍ଷା ଥିଲା 100 ମାର୍କ, ସେଇଟା ବର୍ତ୍ତମାନ ହେଇଗଲା କେତେ ମାର୍କ? 80 ମାର୍କ। କେତେ ହେଇଗଲା? 80 ମାର୍କ। ତ ସେଇ ହିସାବରେ ପିଲାମାନେ, ଆମର ଯେଉଁ ଟାଇମ୍ ଥିଲା, ଏଠି ଗୋଟେ ଲେଖା ହେଇଛି ଟାଇମ୍ ବର୍ତ୍ତମାନ 100 ନମ୍ବର ବଦଳରେ 80 ନମ୍ବର ହେବା ଦ୍ୱାରା ଟାଇମ୍ ଯେଉଁ 2.5 ଘଣ୍ଟା ଥିଲା, ସେଇଟା ବର୍ତ୍ତମାନ 2 ଘଣ୍ଟା ଦିଆଯିବ। ପିଲେ ଦେଖ, ସମ୍ବାଦ ପେପରରେ କାହିଁ ବାହାରୁଛି ନା, ସେମାନେ ଯେହେତୁ ମିଡ଼ିଆ ବାଲା, ତାଙ୍କ ପାଖରେ ସବୁ ଡାଟା ରହୁଛି ଯେ କେଉଁଟା ଦଶମ ଶ୍ରେଣୀ ପାଇଁ କେଉଁଟା କ'ଣ ହେବ ହେଲା। ତେଣୁକରି ସେଇଟା ହେଉଛି ଭରସା ଯୋଗ୍ୟ, ଆମେ ଭରସା କରିପାରିବା। 80ରୁ ନମ୍ବରରୁ ପ୍ରତିଶତ ଅନୁସାରେ ଛାତ୍ର ପାଇବେ, ଯେଉଁଟା ଆମେ କହିଥିଲେ। ତାପରେ ପିଲାମାନେ, ଆମର ହେଉଛି ଆଉ ଗୋଟେ ହେଉଛି ପିଲେ ନା, ଆମର ଯେଉଁ ଓଡ଼ିଆ ପିଲେ ରହିଲା, ସେଇଟା 50 ମାର୍କ ଅବଜେକ୍ଟିଭ୍, 50 ମାର୍କ, 30 ମାର୍କ ସବଜେକ୍ଟିଭ୍ ପଡ଼ିବ ହେଲା। ତାହେଲେ ପିଲେ, ଯେଉଁଟା ଆସିବ, ଯେଉଁ 50 ମାର୍କ ଅବଜେକ୍ଟିଭ୍, ସେଇଟା MCQ ଆକାରରେ ଆସିବ। କ'ଣ ଆସିବ? MCQ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। MCQ ମାନେ କ'ଣ? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେଲା। ତେଣୁକରି ବର୍ତ୍ତମାନ ଏଇ ଯେଉଁ 50ଟି କୋଶ୍ଚିନ୍ ଆସିବ, ଏଇଟା ପିଲେ OMR ସିଟ୍ରେ ପଡ଼ିବ ହେଲା। OMR seat ଆସିବ, ଯେଉଁଟାକୁ ତାକୁ କଲର୍ କରିକି ବ୍ଲୁ କଲର୍ କିମ୍ବା ଆମର ବ୍ଲାକ୍ କଲର୍ରେ କଲର୍ କରିବାକୁ ପଡ଼ିବ। ତ ପିଲେ, ଯେଉଁ ଓଡ଼ିଆର ଯେଉଁଟା ପିଲେ ଦେଇଛି, ସେମାନେ ଦେଇଛନ୍ତି ସରଳାର୍ଥ ଆଉ ଗଦ୍ୟ ପଦ୍ୟରୁ ଗୋଟାଏ ପଡ଼ିବ ହେଲା, ଯେଉଁଟା 5 ମାର୍କ, ଆଉ 200 ଶବ୍ଦ ବିଶିଷ୍ଟ ଗୋଟେ ରଚନା 10 ମାର୍କର ପଡ଼ିପାରେ, କିମ୍ବା ତା'ର ଅରରେ, ମାନେ ଏଇ ଯେଉଁ ରଚନାର ଅରରେ ହେଲା, 1 ନମ୍ବର ଗଦ୍ୟ ପଦ୍ୟରୁ ଗୋଟେ ଲଙ୍ଗ କୋଶ୍ଚିନ୍, 2ରେ ସରଳାର୍ଥ ଗୋଟେ ପଡ଼ିବ, ଗଦ୍ୟ କିମ୍ବା ପଦ୍ୟରୁ ଗୋଟେ ପଡ଼ିବ 5 ମାର୍କ, ରଚନା ଗୋଟେ ପଡ଼ିପାରେ କିମ୍ବା ଦରଖାସ୍ତ ପତ୍ର ଲିଖନ 5 5 10 ପଡ଼ିପାରେ ହେଲା। ତାପରେ ଅନୁଚ୍ଛେଦ, ଅଜଣା ଅନୁଚ୍ଛେଦର 5ଟି ଉତ୍ତର, ପ୍ରଶ୍ନର ଉତ୍ତର 10 ନମ୍ବର। ଏ ଯାଏଁ ବୋର୍ଡ଼ ପକ୍ଷରୁ ଦ୍ୱିତୀୟ ବିଭାଗ ବିଷୟରେ କିଛି, ମାନେ ସବଜେକ୍ଟିଭ ବିଷୟରେ ପିଲେ କିଛି କୁହାଯାଇନି। ତ ଏଇଟା ହେଉଛି ତୁମେ ନିହାତି ଜାଣିବା ଦରକାର ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କ'ଣ କରାଯିବ। କିନ୍ତୁ ଜଲ୍ଦି ଆମର ଯେତିକି ଆଶା, ଗଭର୍ଣ୍ଣମେଣ୍ଟ ତରଫରୁ ବା BSE Odisha ତରଫରୁ ଯେମିତି ହେଲେ ନୋଟିଫିକେସନ୍ ଆସିବ ଭାରି, କେଉଁ ଟାଇପ୍ର ପରୀକ୍ଷା ହେବ, କେଉଁ ପ୍ରକାରର କୋଶ୍ଚିନ୍ ପଡ଼ିବ, ତା ସମ୍ବନ୍ଧରେ ପୁରା ଡିଟେଲ୍ ଆନାଲିସିସ୍ ଆସିବ ଭାରି। ତ ପିଲା, ଏଇଟା ଛୋଟ ନ୍ୟୁଜ୍ ଥିଲେ ମଧ୍ୟ ଅତି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟା। ଆଶା କରେ ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିବ, ଯାହାଦ୍ୱାରା ସବୁ ଭିଡ଼ିଓ ଆମେ ଯାହା ବି ଅପଲୋଡ଼ କରିବୁ କିମ୍ବା ଲାଇଭ୍ କ୍ଲାସ୍ କରିବୁ, ତା'ର ନୋଟିଫିକେସନ୍ ତୁମେ ସିଧାସଳଖ ପାଇପାରିବ। So thank you, thank you very much.